ବଜ୍ରଭାମଚାରୁଗନ୍ନଯୁଗଳଂ ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳଂ ସଂଗ୍ରାମଚପଳଂ ସସଙ୍ଗଧବଳଂ ଶ୍ରୀକାମପାଳଂ ଭଜେ, ଶ୍ରୀକାମପାଳଂ ଭଜେ, ଶ୍ରୀକାମପାଳଂ ଭଜେ। ଓಂ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ସେ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ। ଓಂ ହନୁମାନାଞ୍ଜନାସନ ବାୟୁପୁତ୍ର ମହାବଳ ରାମଶ୍ଚ ଫାଲ୍ଗୁନୀ ସଖା ପିଙ୍ଗରାକ୍ଷୋମିତ ବିକ୍ରମ ଉଦଧୀକ୍ରମଣଂ ଚୈବ ସୀତାଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତାଶ୍ଚ ଦଶଗ୍ରୀବସ୍ୟ ଦର୍ପଃ। ଓಂ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
କୌସ୍ତୁଭः ପଦ୍ମନାଭୋ ବେଦଗର୍ଭ ଚନ୍ଦ୍ରସୂର୍ଯ୍ୟ ବିଲୋକନାଃ ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶः ପରୋ ହରିः ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁ ଜନରକ୍ଷକः ତମ୍ବୁପାଣିः ଚକ୍ରପାଣିः ପଦ୍ମନାଭୋ ନରୋତ୍ତମः ଜଗତ୍ପାଳକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱରः ଲୋକରାଜୋ ଦେବରାଜः ଚକ୍ରଭୂପସ୍ୟ ଭୂପତିः ନୀଳାଧିପତିନାଥସ୍ୟ ଅନନ୍ତଃ ପୁରୁଷୋତ୍ତମः ତାର୍କଶୋଧୟ କଳ୍ପତରୁ ବିମଳା ପ୍ରତିବର୍ଧନः ବଳଭଦ୍ର ବାସୁଦେବ ମାଧବ ମଧୁସୂଦନः ଦୈତାରୀ ପୁଣ୍ଡରୀକାକ୍ଷୋ ବନମାଳୀ ବଳପ୍ରିୟः ବ୍ରହ୍ମା ବିଷ୍ଣୁର୍ବୃଷ୍ଣିବଂଶୋ ମୁରାରୀ କୃଷ୍ଣ କେଶବः ଶ୍ରୀରାମ ସଚ୍ଚିଦାନନ୍ଦୋ ଗୋବିନ୍ଦ। ସ୍ୱାଗତମ୍ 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 ହେ ଅତିଥି ତୁମକୁ ସ୍ୱାଗତମ୍। ତୁମ ଆଗମନେ।
ଧନ୍ୟବାଦ। ବର୍ତ୍ତମାନ ମୁଁ ନିବେଦନ କରିବି ଆମ
ଏହି ସଭାର ସଭାପତି ମହୋଦୟ, ମୁଁ ପ୍ରଧାନ ଶିକ୍ଷକଙ୍କ ଆହ୍ୱାନ କ୍ରମେ ମୁଁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବାକୁ ଯାଉଛି ସଂକ୍ଷେପରେ, ସମୟ ବହୁତ କମ୍ ଅଛି। ତେଣୁ ସର୍ବପ୍ରଥମେ ଆମର ବିଦ୍ୟାଳୟର ଯିଏକି ଆମ ବିଦ୍ୟାଳୟରୁ ଅବସର ନେଇଛନ୍ତି ଆମର ଶ୍ରୀଯୁକ୍ତ କାଳନ୍ଦୀ ଚରଣ ଜେନା, ତେଣୁ ତାଙ୍କର ପରିଚୟ ବା ମୁଁ କ'ଣ ପ୍ରଦାନ କରିଛି। ଦୀର୍ଘ 35 ବର୍ଷ ସେ ଏଠାରେ କାମ କରି ଯାଇଛନ୍ତି ଏବଂ ସେ ସମସ୍ତଙ୍କ ସହିତ ଅତି ଓତପ୍ରୋତ ଭାବେ ଜଡ଼ିତ। ବିଦ୍ୟାଳୟ ସହିତ, ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ଯାଇଛନ୍ତି, ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କ ବିଷୟରେ ଅଧିକ କହିବା ମଧ୍ୟ ଗୋଟେ ବାହୁଲ୍ୟ ହେବ। ତାପରେ ପରବର୍ତ୍ତୀ ଯିଏ ଆସୁଛନ୍ତି ତାଙ୍କ ପାଖକୁ, ତାଙ୍କ ଡାହାଣରେ ଆମର ଚିରରଞ୍ଜନ ରାଉତ, ଯିଏକି ଆମର ଅତିଥି ଶିକ୍ଷକ, ଦୀର୍ଘ 3 ବର୍ଷ ଧରି ଏ ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କର ଅତି ପ୍ରିୟ ଭାଜନ, ସମସ୍ତଙ୍କର ଅତି ପ୍ରିୟ ଭାଜନ ଖୁବ୍ କମ୍ ସମୟ ମଧ୍ୟରେ ହେଇପାରିଛନ୍ତି। ତେଣୁ ସେ ଜଣେ ଦକ୍ଷ ଶିକ୍ଷକ। ତେଣୁ ସବୁ କ୍ଷେତ୍ରରେ ତାଙ୍କର ମଧ୍ୟ ପାରଦର୍ଶିତା ରହିଛି। ପ୍ରତ୍ୟେକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ କୁହ, ଶିକ୍ଷାଦାନ କ୍ଷେତ୍ରରେ କଥା କୁହ, ସାମାଜିକ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଅନୁଷ୍ଠାନ ସହିତ ସେ ମଧ୍ୟ ସମ୍ବନ୍ଧିତ। ଏବଂ ତାଙ୍କର ଡାହାଣକୁ ଯିଏ ବସିଛନ୍ତି ଆମର ପ୍ରଣୟ କୁମାର ଜେନା ମହୋଦୟ, ପ୍ରଣବ ଭାଇ। ତେଣୁ ସେ ଆଜି ଆମ ଭିତରେ ସେ ସୀମାବଦ୍ଧ ହେଇ ରହିନାହାନ୍ତି। ଆଜି ଆମର ଓଡ଼ିଶାର ଯେଉଁ ସ୍କୁଲ, ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଯାହାକୁ କହୁଛୁ, ତେଣୁ ତାର ମଧ୍ୟ ସେ ଯୁଗ୍ମ ସମ୍ପାଦକ ଅଛନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କ୍ଷେତ୍ରଠୁ ଆରମ୍ଭ କରିକି ବିଭିନ୍ନ ସାମାଜିକ କ୍ଷେତ୍ର ଠାରୁ ପର୍ଯ୍ୟନ୍ତ ତେଣୁ ସବୁଥିରେ ତାଙ୍କର କିଛି ନା କିଛି ଅବଦାନ ରହିଛି। ତେଣୁ ସବୁ କ୍ଷେତ୍ରରେ, ରାଜନୈତିକଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଜଣେ ଦକ୍ଷ, ଜଣେ ସୁଦକ୍ଷ ବିନ୍ଧାଣୀ ଭାବରେ ମଧ୍ୟ ସେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କର ପରିଚୟ ଆଉ ଅଧିକା କ'ଣ ଦେବି। ତାଙ୍କ ଡାହାଣକୁ ରହିଛନ୍ତି ଆମ ବିଦ୍ୟାଳୟର ଆମ ସମସ୍ତଙ୍କର ପ୍ରିୟ ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିର୍ମଳ କୁମାର ମହୋଦୟ, ନିର୍ମଳ କୁମାର ନାୟକ ମହୋଦୟ। ତେଣୁ ତାଙ୍କ କଥା ତମମାନଙ୍କ ଆଗରେ କହିବା ବା ଅନ୍ୟମାନଙ୍କ ଆଗରେ କହିବା ଗୋଟେ ବାହୁଲ୍ୟ ହେବ। ତେଣୁ ଯାହା ହଉ, ଏ ବିଦ୍ୟାଳୟର ଆଧୁନିକ ବିନ୍ଧାଣୀ ଭାବରେ ତେଣୁ ତାଙ୍କର ଭୂମିକା ସର୍ବଦା ଅନସ୍ୱୀକାର୍ଯ୍ୟ। ତେଣୁ ସର୍ବଦା ଯାହାଙ୍କର ସ୍କୁଲ ପ୍ରତି, ଏ ବିଦ୍ୟାଳୟ ପ୍ରତି ଯାହାଙ୍କର ସର୍ବଦା ମନ ବ୍ୟସ୍ତ ରହିଥାଏ, ବ୍ୟଗ୍ର ରହିଥାଏ, ବିଦ୍ୟାଳୟର ଉନ୍ନତି ପାଇଁ ଯେ ସଦା ସର୍ବଦା ଚିନ୍ତିତ ରହିଥାନ୍ତି ଏବଂ ତାଙ୍କ ବିନା ଏ ବୋଧେ ବିଦ୍ୟାଳୟ ଅଧୁରା, ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ଅଧୁରା ରହିଥାନ୍ତା। ତେଣୁ ଯାହା ହଉ, ତାଙ୍କ ବିଷୟରେ ଆଉ ମୁଁ ଅଧିକ କିଛି କହୁନି। ତାଙ୍କ ପାଖକୁ ଯିଏ ରହିଛନ୍ତି ଆମର ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଆମର ଓସ୍ତା କେନ୍ଦ୍ରାପଡ଼ାର ପ୍ରାକ୍ତନ ସମ୍ପାଦକ ଶ୍ରୀଯୁକ୍ତ ତପନ କୁମାର ସିଂ ମହୋଦୟ। ତେଣୁ ତପନ ଭାଇ, ତେଣୁ ସେ ମଧ୍ୟ ଜଣେ ବହୁତ କରିକର୍ମା ମଣିଷ, ଜଣେ ନିର୍ଭୀକ ସାହସୀ। ତେଣୁ ତାଙ୍କର କାର୍ଯ୍ୟଦକ୍ଷତାର ପରିଚୟ ମଧ୍ୟ ପ୍ରଦାନ କରିସାରିଛନ୍ତି। ତେଣୁ ଯାହା ହଉ, ଆମ ବିଦ୍ୟାଳୟ ସହିତ ଅତି ଓତପ୍ରୋତ ଭାବେ ଜଡ଼ିତ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆଜିର ତେଣୁ ତପନ ଭାଇଙ୍କୁ ଆଜିର ମଧ୍ୟ ମୁଖ୍ୟ ଅତିଥି ଭାବରେ ଏଠି ଚୟନ କରାଯାଇଛି ତପନ ଭାଇଙ୍କୁ। ତେଣୁ ଯାହା ହଉ, ତେଣୁ ତପନ ଭାଇ ଆଜି ନୁହେଁ, ଆମ ବିଦ୍ୟାଳୟ ସହିତ ବହୁ କାଳରୁ ସେ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ। ବିଦ୍ୟାଳୟ ସହିତ ତାଙ୍କର ଗୋଟେ ବହୁତ ସୁନ୍ଦର ମଧୁର ସମ୍ପର୍କଟିଏ ରହିଛି। ତେଣୁ ଆମର ନିମନ୍ତ୍ରଣକୁ ପ୍ରତ୍ୟେକ କ୍ଷେତ୍ରରେ ସେ ରକ୍ଷା କରି ଆସୁଛନ୍ତି। ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଆମ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଆମ ତପନ ଭାଇକୁ। ଆଶା ରଖୁଛୁ ଆଗାମୀ ଦିନରେ ତେଣୁ ତପନ ଭାଇ ମଧ୍ୟ ଆମ ବିଦ୍ୟାଳୟ ସହିତ ଏମିତି ଜଡ଼ିତ ହୋଇ ରହିବେ। ତାପରେ ତାଙ୍କ ଡାହାଣ ପାଖକୁ ଯିଏ ରହୁଛନ୍ତି ଆମର ରାଧାକାନ୍ତ ମିଶ୍ର ମହୋଦୟ, ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତେଣୁ ଟୁଲୁ, ଯାହାକୁ ଆମେ ଟୁଲୁ ଭାଇ କହୁଛୁ, ଟୁଲୁ ସାର୍ କହୁଛୁ, ତେଣୁ ଯାହା ହଉ ସେ ପ୍ରତ୍ୟେକ କ୍ଷେତ୍ରରେ ତେଣୁ ଆମ ସହିତ ସହଭାଗିତାରେ ପ୍ରତ୍ୟେକ କ୍ଷେତ୍ରରେ ଆମ ସହିତ କାନ୍ଧ ମିଳେଇ, କାନ୍ଧ ସହିତ କାନ୍ଧ ମିଳେଇ ବହୁତ ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସୁଛନ୍ତି, ଚାଲିଛନ୍ତି। ତେଣୁ ବିଦ୍ୟାଳୟର ଉନ୍ନତି ପାଇଁ ସେ ମଧ୍ୟ ସତତ ଚେଷ୍ଟିତ। ତେଣୁ ତାଙ୍କ ଡାହାଣକୁ ଯିଏ ରହୁଛନ୍ତି ତାଙ୍କ ବିଷୟରେ କ'ଣ ବା କହିବି। ଦୀର୍ଘ 35 ବର୍ଷ ଆମ ସହିତ ଯିଏ କାର୍ଯ୍ୟ କରି ଚାଲିଛନ୍ତି ସେ ହେଉଛନ୍ତି ବଟକୃଷ୍ଣ ସାମଲ ମହୋଦୟ, ବଟ ଭାଇ, ଯାହାକୁ ତମେ ବଟ ସାର୍ କହୁଛ। ତେଣୁ ତାଙ୍କୁ ମଧ୍ୟ ଆମ ବିଦ୍ୟାଳୟ ଭଲ ଭାବରେ ଜାଣିଛି। ପ୍ରତ୍ୟେକ ପିଲାମାନଙ୍କ ସହିତ ତାଙ୍କର ମଧ୍ୟ ଗୋଟେ ସୁନ୍ଦର ସମ୍ପର୍କ ରହିଛି, ଯିଏ ସଦା ସର୍ବଦା ପିଲାମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବା ପାଇଁ ସତତ ଚେଷ୍ଟିତ ଥାନ୍ତି। ତେଣୁ ସେ ହେଉଛନ୍ତି ବଟ ଭାଇ, ଆମର ପ୍ରିୟ ବଟ ସାର୍। ଏବଂ ତାଙ୍କ ପାଖକୁ ଯିଏ ରହୁଛନ୍ତି ଆମ ବିଦ୍ୟାଳୟର ଅତିଥି ଶିକ୍ଷକ ନାରାୟଣ ସାର୍। ତେଣୁ ତାଙ୍କୁ ସବୁ ମଧ୍ୟ ଜାଣିଛନ୍ତି, ତେଣୁ ସମସ୍ତେ ଜାଣିଛ। ତେଣୁ ଏଇ ଗାଁର ପୁଅ, ତେଣୁ ଏଇ ବିଦ୍ୟାଳୟ ପ୍ରତି ତାଙ୍କର ମଧ୍ୟ ସେହିପରି ଭଲ ସୁନ୍ଦର ସମ୍ପର୍କରେ ରହିଛି। ତେଣୁ ଏତିକି କହି ମୁଁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବି।
ଧନ୍ୟବାଦ ଭଟ୍ଟ ସାର୍। ଏ ତରବରିଆ ଉପରେ କରୁ ସଭା ରହିଛି, ବିଦାୟ କାଳୀନ ସମ୍ବର୍ଦ୍ଧନା ସଭା, ତାରି ଉପରେ ତାଙ୍କର ଆଲୋକପାତ କରିବେ। ଆଉ ସବୁ ବର୍ଷ ତ କ୍ରୀଡ଼ା ଉତ୍ସବ ହେଉଛି, ପିଲାମାନେ ତ ଜାଣୁଛନ୍ତି। ଟୁଲୁ ଭାଇ।
ଧନ୍ୟବାଦ। ଆଜି ମା ମଙ୍ଗଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟ ଢୋଲର ବାର୍ଷିକ କ୍ରୀଡ଼ା ଉତ୍ସବର ଶୁଭ ଉଦଯାପନ ଉତ୍ସବର ବରେଣ୍ୟ ସଭାପତି ତଥା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମହୋଦୟ, ଏହି ଉତ୍ସବର ମୁଖ୍ୟ ଅତିଥି ତଥା ଶିକ୍ଷକମାନଙ୍କର ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ, ପୂର୍ବତନ ପ୍ରଧାନ ଶିକ୍ଷକ, ଶିକ୍ଷକମାନଙ୍କୁ ଭଲ ପାଉଥିବା, ଶିକ୍ଷକମାନଙ୍କ କାର୍ଯ୍ୟକୁ ଭଲ ପାଉଥିବା ଏବଂ ତାଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବା ପୂର୍ବତନ ଜିଲ୍ଲା ଓଷ୍ଟାର ସମ୍ପାଦକ ତପନ ଭାଇ ମହୋଦୟ, ଆଜିର ମୁଖ୍ୟ ବକ୍ତା ସାନ ଭାଇ ପ୍ରଣବ ଭାଇ, ଯିଏକି ପାଖ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଏବଂ ରାଜ୍ୟ ଓଷ୍ଟା ସଂଘର ଯୁଗ୍ମ ସମ୍ପାଦକ ମହୋଦୟ, ଏବଂ ଆଜି ସମ୍ବର୍ଦ୍ଧିତ ହେବାକୁ ଥିବା ଆମ ଉଚ୍ଚ ବିଦ୍ୟାଳୟର ଶିକ୍ଷା କର୍ମଚାରୀ କାଳନ୍ଦୀ ବାବୁ ଏବଂ ଆମର ଶିକ୍ଷକ ଭଟ୍ଟ ସାର୍, ଉପସ୍ଥିତ ଥିବା classical teacher, Sanskrit teacher Narayan sir ଏବଂ ଅତିଥି ଶିକ୍ଷକ ତଥା ସୁସାହିତ୍ୟିକ ଚିର ସାର୍, ଉପସ୍ଥିତ ଆମ ଦୁଇ ବିଦ୍ୟାଳୟର ସଭ୍ୟ ଛାତ୍ରଛାତ୍ରୀ ଏବଂ ଦୁଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ଅଭିଭାବକ ଅଭିଭାବିକା, ଗ୍ରାମବାସୀ ବୃନ୍ଦ, ଏ ସମସ୍ତଙ୍କୁ ଆଜି ଏହି ଉଦଯାପନ ସଭା ତରଫରୁ ମୁଁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଉପସ୍ଥାନ ପାଇଁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଯାହା ସଭାପତିଙ୍କ ନିର୍ଦ୍ଦେଶ, ଦୁଇଟି କଥା ଉପରେ କହିବି। ଗୋଟିଏ ହେଲା କ୍ରୀଡ଼ା ଉତ୍ସବ। କ୍ରୀଡ଼ା ଉତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ଯେ ଖାଲି ଯେ କ୍ରୀଡ଼ା ଉତ୍ସବରେ ଆମେ 2 ଦିନ ବିଭିନ୍ନ ଇଭେଣ୍ଟରେ କମ୍ପିଟିସନ କରୁଛୁ ତାହା ନୁହେଁ, ପ୍ରତି ଶନିବାର ଦିନ ମଧ୍ୟ ପିଲାଙ୍କୁ ଯୋଗ ଶିଖା ହେଉଛି, ବ୍ୟାୟାମ ଶିଖା ହେଉଛି, ବିଭିନ୍ନ ଏକ୍ସରସାଇଜ କରୁଛନ୍ତି। ଅବଶ୍ୟ ଯୋଗାସନ କରିବାକୁ ଆମର ସ୍ପେସ୍ ହେଉନି, କିନ୍ତୁ ବିଭିନ୍ନ ପ୍ରକାର ଏକ୍ସରସାଇଜ ବ୍ୟାୟାମ କରାହେଉଛି। ମଝିରେ ମଝିରେ ଖେଳ ପିରିୟଡ଼ରେ ଯଦିଓ ସୀମିତ ଜାଗା, ଏ ସୀମିତ ଜାଗାରେ ମଧ୍ୟ ପିଲାମାନେ ବ୍ୟାଡମିଣ୍ଟନ ହଉ ଆଉ କବାଡ଼ି ହଉ, ଅନ୍ୟାନ୍ୟ ଖେଳ ମଧ୍ୟ ଖେଳୁଛନ୍ତି। ତେଣୁ ଆମେ ଜାଣିଛେ ଶରୀର ଚର୍ଚ୍ଚା ପ୍ରତି କ୍ରୀଡ଼ାର ବା ଯୋଗ ବ୍ୟାୟାମର ଗୋଟେ ସୁଗୁଣ ରହିଛି। ତେଣୁ ଶରୀର ଚର୍ଚ୍ଚା ପାଇଁ ଆମେ ଧ୍ୟାନ ଦେଉଛୁ। ଖାଲି ଧ୍ୟାନ ଦେଲେ, ଆମେ ଧ୍ୟାନ ଦେଲେ ହେବନି। ପିଲାମାନେ, ତୁମେ ନିଜେ ନିଜେ ତୁମେ ଘରେ ମଧ୍ୟ ପ୍ରତିଦିନ ସକାଳୁ ଉଠି କିଛି ବ୍ୟାୟାମ କର ଏବଂ ଶୃଙ୍ଖଳିତ ଭାବରେ ଜୀବନଯାପନ କର। ସକାଳୁ ଉଠି ପିତାମାତାଙ୍କୁ ନମସ୍କାର କର। ଏବଂ ଆମେ ଦେଖୁଛୁ ମଧ୍ୟ ଏଠି ଆମ କଥାରେ ପିଲାମାନେ କେତେ ଦୂର ଗ୍ରହଣ କରୁଛନ୍ତି ଆମେ କହିପାରୁନୁ, କିନ୍ତୁ ଆମକୁ ବେଳେବେଳେ ତାଙ୍କୁ ଯେମିତି ଓଡ଼ିଆରେ କହ ଜାଞ୍ଚିବାକୁ ପଡ଼ୁଛି ଯେ ଇତସ୍ତତ ହୁଅ ନାହିଁ, ଶୃଙ୍ଖଳା ରକ୍ଷା କର। ତେଣୁ ସବୁର ମୂଳରେ ହେଉଛି ଶୃଙ୍ଖଳା। ତେଣୁ ଶୃଙ୍ଖଳା ଜ୍ଞାନ ଯାହାର ଯେତେ ବେଶୀ, ସେ ଭଲ ପଢ଼ିପାରିବ, ଖେଳରେ ମନୋନିବେଶ କଲେ ମଧ୍ୟ ଭଲ ଖେଳିପାରିବ। ତ ଯାହା ହଉ, ଏତିକି ମୋର ତୁମମାନଙ୍କ ପ୍ରତି ଉପଦେଶ। ତୁମେ ଯେଉଁ କାମ କରୁଛ ଧୀର ସୁସ୍ଥ ଧୀର ଚିତ୍ତରେ କର ଏବଂ ଗୁରୁଜନମାନଙ୍କୁ, ଶିକ୍ଷକ ଶିକ୍ଷକଙ୍କ କଥାକୁ ମାନ ଏବଂ ତାଙ୍କ ସୂଚନା ଅନୁଯାୟୀ କାମ। ଦ୍ୱିତୀୟ କଥା ହେଉଛି ସମୟ ତ ସୀମିତ। ଆଜି ଆମର ଯେଉଁ ଦୁଇ ଜଣ ଅବସର ନେଇଛନ୍ତି, କାଳନ୍ଦୀ ବାବୁ ଏବଂ ବଟ ବାବୁ, ମୁଁ ଏ ବିଦ୍ୟାଳୟରେ 20 ମସିହାରେ ଜଏନ୍ କଲା ପରେ ଦେଖିଛି କାଳନ୍ଦୀ ବାବୁ ବହୁତ ଧୀର ସ୍ଥିର, ଠିକ ସମୟରେ ଆସିବେ ଏବଂ
ସମ୍ପର୍କରେ ତାଙ୍କର ଆଶୀର୍ବଚନ ପ୍ରଦାନ କରିବେ ଶ୍ରୀଯୁକ୍ତ ନାରାୟଣ ପଣ୍ଡା ମଧ୍ୟ ଆମ ପିଲାମାନଙ୍କୁ।
ॐ।
ଇନ୍ଦୀବରକାନ୍ତିମିନ୍ଦୁବଦନଂ ବର୍ହାବତଂ ସୁପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରଂ ଗୋପୀନାଂ ନୈନୁତଫଳାର୍ଚିତତନୁ ଗୋଗୋପସଙ୍ଗାଦୃତ ଗୋବିନ୍ଦଂ କଳବେଣୁବାଦନ ପରଂ ଦିବ୍ୟାଙ୍ଗଭୂଷଂ ଭଜେ। ପ୍ରଭୁ ଯୋଗେଶ୍ୱର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚରଣାରବିନ୍ଦ ଯୁଗଳରେ ପ୍ରଣାମ ଜଣାଇ ମୁଁ ମୋର କିଞ୍ଚିତ ବକ୍ତବ୍ୟ ଉପସ୍ଥାପନ କରୁଛି। ସମ୍ମାନୀୟ ସଭାପତି ମହୋଦୟ ତଥା ମଞ୍ଚାସୀନ ଅତିଥିବୃନ୍ଦ, ବିଶେଷ କରି ମୁଖ୍ୟ ଆକର୍ଷଣ ଆଜିର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା, ଯାହାଙ୍କ ଉଦ୍ଦେଶ୍ୟରେ ସଭାଟି ଉଦ୍ଦିଷ୍ଟ, ସେ ହେଉଛନ୍ତି ଆମ କାଳନ୍ଦୀ ବାବୁ। ଆଉ ସେ ଏ ଅଞ୍ଚଳର ଚିରପରିଚିତ, ତାକୁ ଜାଣିଥିବେ। ମୁଁ ଜାଣିବାରେ ସେ ଜଣେ ଅତି ସରଳ, ଜଣେ ଅମାୟିକ ବ୍ୟକ୍ତି। ଏତିକି କେବଳ କହିବି, ତାଙ୍କ ସହିତ ମୁଁ ଯେତିକି ବ୍ୟବହାର କରିଛି, ଯେତିକି କଥାବାର୍ତ୍ତା କରିଛି, ଯେତିକି ତାଙ୍କ ବ୍ୟବହାର ଭିତରେ ଆସିଛି, ତେଣୁ ମୁଁ ତାଙ୍କ ପ୍ରତି ବହୁତ ପ୍ରୀତ। ଆଉ ମୋର ପାଖରେ ବସିଥିବା ଆଜି ମୋର ବଟକୃଷ୍ଣ ଭାଇ, ଆମର ମୋର ଯିଏକି ସହପାଠୀ, ଏଇ ବିଦ୍ୟାଳୟରେ ବି ଆମେ ଉଭୟ ମିଶି ଶିକ୍ଷା ଅର୍ଜନ କରିଥିଲୁ ଯେ ସେତେବେଳେ ଆମେ ଏ ବିଦ୍ୟାଳୟ ଛାତ୍ର ହିସାବରେ ଆମେ ନିଜକୁ ସମ୍ପୂର୍ଣ୍ଣ ଭାବେ ବିଦ୍ୟାଳୟ ପ୍ରତି ଉତ୍ସର୍ଗ କରିଦେଇଥିଲୁ। ସେତେବେଳେ ସେ ଶିକ୍ଷକମାନେ ମଧ୍ୟ ସେଇଭଳି ଥିଲେ। ସେ ଯାହା ହେଉନା କାହିଁକି, ସେ ଏ ବିଦ୍ୟାଳୟରେ ନିଯୁକ୍ତ ହେଲେ। ମୁଁ ପୁରୀ ଜିଲ୍ଲା, ଯେଉଁଟାକି ବର୍ତ୍ତମାନ ଅବିଭକ୍ତ ଖୋର୍ଦ୍ଧା ଜିଲ୍ଲା, ଯେ ବାଳକାଟି, ଭୁବନେଶ୍ୱର ନିକଟସ୍ଥ, ଯେଉଁଟାକି ଝିଣ୍ଟି ଶାସନ, ଆପଣ ସୁରବାବା ଆଶ୍ରମ ଜାଣିଥିବେ, ଯେଉଁଟାକି ଚିର ପ୍ରକଟ ହେଇଥିଲା ସେ ସମୟରେ। ଆଉ ବିଶେଷ
ଏଠି ଆଉ ସ୍କୁଲରେ ବି ନଥିବି, ତେଣୁ ନିଶ୍ଚିତ ଭାବେ ଆଶା କରିବି ଆଜି ଟିକେ ନିରବରେ ଶୁଣିବ ଏବଂ ଭଲ ଭାବରେ ଏଟାକୁ ମାନେ ଉପଭୋଗ କରିବ ଏବଂ ଯିବ। ଏବେ ନିବେଦନ କରିବି ଆମର ବଡ଼ ଭାଇ, ଏ ସ୍କୁଲର ଅତିଥି ଶିକ୍ଷକ, ଯେ ସମସ୍ତ କାର୍ଯ୍ୟକ୍ରମକୁ ବି କୋଅର୍ଡିନେଟ୍ କରୁଛନ୍ତି ଆଉ ବହୁତ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଭାବେ କାମ କରୁଛନ୍ତି, ମାନେ ଭଲ ସୁଶିକ୍ଷକ। ଆମ ତାଙ୍କ ପାଖରେ ତ ବହୁତ ଚିର ଋଣୀ। ମୁଁ ଟିକେ ଆଗରୁ କହୁଥିଲି, ଦେଖନ୍ତୁ ପିଲାମାନେ ତାଙ୍କ ନାଁ କହିନି ତାଳି ମାରିଲେଣି। ଆମ ଠାରୁ ଚିର ଭାଇଙ୍କୁ ବେଶୀ ଭଲ ପାଉଛନ୍ତି ପିଲାମାନେ। ଚିର ଭାଇଙ୍କୁ ବର୍ତ୍ତମାନ ନିବେଦନ ରଖିବି, ଆମର ଆଉ ଦୁଇ ବିଦାୟ ଶିକ୍ଷକ ବନ୍ଧୁ ଏଇ ସ୍କୁଲର ବିଦାୟ ନେଇଛନ୍ତି, ତାଙ୍କ ବାବଦରେ ଏବଂ ଏଇ କ୍ରୀଡ଼ା ବାବଦରେ ତାଙ୍କର ସଂକ୍ଷିପ୍ତ ଅଭିଭାଷଣ ରଖିବି ପ୍ରିୟରଞ୍ଜନ ରାଉତ ମହୋଦୟ, ପ୍ରିୟ ଭାଇ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ରୋହିଣୀ ପ୍ରାଣନାଥାୟ, ପୁଣି ରୋହିଣୀ ପ୍ରାଣନାଥାୟ ତୁଳସୀ ବନଚାରଣେ ଜଗନ୍ନାଥ ସୁଭଦ୍ରାଭ୍ୟାଂ ବଳଭଦ୍ରାୟ ତେ ନମଃ। ଜଗନ୍ନାଥ ସୁଭଦ୍ରାଭ୍ୟାଂ ବଳଭଦ୍ରାୟ ତେ ନମଃ। ପୁଣି ଉମା କାତ୍ୟାୟିନୀ ଗୌରୀ, ଏ ଉମା କାତ୍ୟାୟିନୀ ଗୌରୀ, ଏ କାଳୀ ହୈମବତୀଶ୍ୱରୀ, ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ମା ସର୍ବମଙ୍ଗଳା। ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ମା ସର୍ବମଙ୍ଗଳା। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ଆଜିର ଏ ଶୀତୁଆ ଅପରାହ୍ନରେ ଆୟୋଜିତ ମା ମଙ୍ଗଳା ଉଚ୍ଚ ବିଦ୍ୟାପୀଠ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାପୀଠ ଆନୁକୂଲ୍ୟର ବାର୍ଷିକ କ୍ରୀଡ଼ା ଉତ୍ସବ ତଥା ବିଦାୟୀ ସମ୍ବର୍ଦ୍ଧନା ଉତ୍ସବରେ ସମବେତ ସମସ୍ତ ସ୍ନେହ ଛାତ୍ରଛାତ୍ରୀ, ଗ୍ରାମର ମୁରବୀ, ଅଭିଭାବକ, ଅଭିଭାବିକା, ମୁଁ ସମସ୍ତଙ୍କୁ ପ୍ରଥମେ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ବକ୍ତବ୍ୟ ଆରମ୍ଭ ପୂର୍ବରୁ ସର୍ବପ୍ରଥମେ ମଞ୍ଚରେ ଆସୀନ ଏ କେନ୍ଦ୍ରାପଡ଼ା ଜିଲ୍ଲା ଜଗତର ଜଗନ୍ନାଥଙ୍କ ପାଦପଦ୍ମରେ ଭକ୍ତିପୂର୍ଣ୍ଣ ପ୍ରଣିପାତ ଅର୍ପଣ କରିବା ସହିତ ଯାହାଙ୍କ ନାମରେ ବିଦ୍ୟାଳୟ ସ୍ଥାପିତ, ଯାହାଙ୍କ ନାମରେ ବିଦ୍ୟାଳୟ ନାମିତ, ଏ ଅଞ୍ଚଳ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ପାଦପଦ୍ମରେ ଭକ୍ତିପୂତ ପ୍ରଣିପାତ ଅର୍ପଣ କରି ଓ ତମର କେଇପଦ କଥା ଆପଣମାନଙ୍କୁ କହିବାକୁ ଯାଉଛି। ଆଜିର ମଞ୍ଚରେ।
ଚନ୍ଦନ।
ଏ ବଜାବାଲା, ବଜା ଟିକେ ବଜା।
ପାଠ ପଢ଼ୁଥିଲା ଏବଂ ସେ ତାର ଏଠି ବକ୍ତବ୍ୟ ରଖିବ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାଂ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ର ଦିବନ୍ଦ୍ୟଂ ଦେବାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ବିଚାରକ ମଣ୍ଡଳୀ, ଆଜିର ବିଦାୟ ସମ୍ବର୍ଦ୍ଧିତ ଦୁଇ ବିଶେଷ ବ୍ୟକ୍ତି, ଯେ କି ଯଦି ଆମ ବିଦ୍ୟାଳୟ ଏକ ଆକାଶ ହୋଇଥାଏ, ଯଦି ଆମ ବିଦ୍ୟାଳୟ ଏକ ଆକାଶ ହୋଇଥାଏ, ସେ ଆକାଶର ନିଶ୍ଚିନ୍ତ କହେ ମୁଁ ମୋନାଲିସା, କହେ ମୁଁ ମୋନାଲିସା। ଧନ୍ୟବାଦ ମୋତେ କିଛି ସମୟ ଦେଇଥିବାରୁ, ଯେହେତୁ ମୁଁ ଏ ବିଦ୍ୟାଳୟର ଏକ୍ସ ଷ୍ଟୁଡେଣ୍ଟ। ଧନ୍ୟବାଦ ସାର୍।
ଧନ୍ୟବାଦ ମୋନାଲିସା, ତୁମର ଉତ୍ତରୋତ୍ତର କାମନା କରୁଛି ଏବଂ ମା ମଙ୍ଗଳା ନିକଟରେ ପ୍ରାର୍ଥନା କରୁଛି ତୁମେ ଆହୁରି ଉପରକୁ ଯାଅ, ସୁନ୍ଦର ପାଠ ପଢ଼ ଏବଂ ପ୍ରସିଦ୍ଧି ଲାଭ କର ମୋନାଲିସା। ଏବେ ଆମ ଗହଣରେ ଅଛନ୍ତି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ତପନ କୁମାର ସିଂ ମହୋଦୟ। ସେ ବହୁବାର ପ୍ରାୟ ସବୁ
ବ୍ୟତିକ୍ରମ ଲକ୍ଷ୍ୟ କରିଛି। ବ୍ୟତିକ୍ରମ ଯେ ଛୋଟ ପିଲାମାନେ ତ ସାଧାରଣତଃ ପାଟି କରନ୍ତି ଯେ ଆଗରେ ବସିଛନ୍ତି, କିନ୍ତୁ ବଡ଼ ପିଲାମାନେ ମଧ୍ୟ ଆଜି ସମସ୍ତଙ୍କ କଥାକୁ ଧ୍ୟାନର ସହିତ ଶୁଣୁନାହାନ୍ତି। ସେଥିପାଇଁ ମୁଁ ଦୁଃଖିତ। ଆଶା କରିବି ତମେମାନେ ବହୁତ ଭଲ ଆଉ ଚେଷ୍ଟା କରିବ ଆହୁରି ଭଲ ହେବା ପାଇଁ। ଭଲ କେହି କାହାରିକି କରେଇ ଦିଏ ନାହିଁ। କିଏ ଭଲ ହବ ବା କିଏ ଖରାପ ହବ, ତା ସମ୍ପୂର୍ଣ୍ଣ ରୂପରେ ବ୍ୟକ୍ତିର ନିଜର ଇଚ୍ଛାଧୀନ। ସାଇଲେଣ୍ଟ, ସାଇଲେଣ୍ଟ, ଏ ପିଲା।
କେତେ ବେଜିତ ହବ ତମର? ପାଟି ଚୁପ୍ କର। ମୁହଁ ଖୋଲି କହିଲା ପରେ ବି ପାଟି କରୁଛନ୍ତି ଆଉ କଣ? ଭିଡ଼ିଓ ବନ୍ଦ।
ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ, ଏ ଉଭୟ ଉତ୍ସବର ସମ୍ମାନନୀୟ ସଭାପତି ମୋର ଅନୁଜ ପ୍ରତିମ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଓଷ୍ଟାର ସମ୍ପାଦକରୁ ଅବସର ନେଲା ପରେ ଯିଏକି ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ଓଷ୍ଟାର ସମ୍ପାଦକ ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି, ତୁମମାନଙ୍କର ପ୍ରିୟ ପ୍ରଧାନ ଶିକ୍ଷକ, ସୁନାମଧନ୍ୟ ପ୍ରଧାନ ଶିକ୍ଷକ, ଖାଲି ତୁମମାନଙ୍କର ନୁହନ୍ତି, ସମଗ୍ର ଜିଲ୍ଲାରେ ଯାହାଙ୍କର କର୍ମ କୁଶଳତାର ସୁଖ୍ୟାତି ରହିଛି, ବନ୍ଧୁ ନିର୍ମଳ କୁମାର ନାୟକ ମହୋଦୟ ମୋର ଡାହାଣ ପାଖରେ ଅଛନ୍ତି। ଭଲ ନାଁଟି ମୁଁ ଠିକ ଭାବରେ ଜାଣିନି, ଟୁଲୁ ସାର୍ ଭାବରେ ସମଗ୍ର ଜିଲ୍ଲାରେ ଖ୍ୟାତ। ଯାଉ, ଏଇ ବିଦ୍ୟାଳୟ ବହୁତ ଧନ୍ୟ, ଏକାଦିକ୍ରମେ ଦୁଇ ଜଣ ଭଲ ପ୍ରଧାନ ଶିକ୍ଷକଙ୍କୁ ପାଇକିରି। ସଭା ମଞ୍ଚରେ ଉପସ୍ଥିତ ଅଛନ୍ତି ଅନ୍ୟ ଜଣେ ଅନୁଜ ପ୍ରତିମ। ତାର ଲୋମ ମୂଳରେ ମାଳ ମାଳ ବ୍ରହ୍ମାଣ୍ଡ। ତମେ ଏଇ ବିଶ୍ୱ ବ୍ରହ୍ମାଣ୍ଡ କଥା କେବେ ଚିନ୍ତା କରିଛ? ଆମେ ଯୋଉ ପୃଥିବୀରେ ବାସ କରୁଛେ, ସେ ପୃଥିବୀ ଏଇ ବିଶ୍ୱ ବ୍ରହ୍ମାଣ୍ଡ ତୁଳନାରେ କେତେ କ୍ଷୁଦ୍ରାତି କ୍ଷୁଦ୍ର। ଆମ ଆଗରେ ଯୋଉ ସୂର୍ଯ୍ୟ ଠାରୁ ଆମେ ଆଲୋକ ପାଉଛେ, ଶକ୍ତି ପାଉଛେ, ସକଳ ଶକ୍ତିର ଆଧାର ବୋଲି କହୁଛେ, ସେ ସୂର୍ଯ୍ୟ ଏ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ। ଆମେ ଆମ ପାଠରେ ପଢିଛେ ଜୋଗ୍ରାଫିରେ, ଆମେ 13 ଲକ୍ଷଟା ପୃଥିବୀ କି ଏକାଠି କଲେ ଯେତିକି ବଡ ହବ, ଗୋଟିଏ ସୂର୍ଯ୍ୟ ସେତିକି ବଡ଼। ଆଉ ସୂର୍ଯ୍ୟ ହଉଛନ୍ତି ଏ ବିରାଟ ବିଶ୍ୱ ବ୍ରହ୍ମାଣ୍ଡର ଏକ କ୍ଷୁଦ୍ର ନକ୍ଷତ୍ର। ଅର୍ଥାତ୍ ସୂର୍ଯ୍ୟଙ୍କ ଠାରୁ ଆକାରରେ କେତେ ଗୁଣ ବଡ଼ ନକ୍ଷତ୍ର ମାନେ ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି, ଯାହାକୁ ଆମେ ଖାଲି ଆଖିରେ ଚାହିଁଲେ ଅନ୍ଧକାର ରାତ୍ରିରେ ତାରା ବୋଲି କହୁ। ତାର ସଂଖ୍ୟା କେତେ କେହି ଗଣିପାରିବ? ତାହେଲେ ଚିନ୍ତା କରେ, କେଡ଼େ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ, ଅଚିନ୍ତନୀୟ, ଅକଳ୍ପନୀୟ।
ସମ୍ବର୍ଦ୍ଧନା ପର୍ବ। ଏହି ମହା ଉତ୍ସବର ସଭାପତି ଆମ ସମସ୍ତଙ୍କର ଆଦର୍ଶ, ତୁମମାନଙ୍କର ପ୍ରିୟ ପ୍ରଧାନ ଶିକ୍ଷକ, ମୋ ପ୍ରିୟ ସଂଗଠନର ଜିଲ୍ଲା ସମ୍ପାଦକ ବଡ଼ ଭାଇ ଶ୍ରୀଯୁକ୍ତ ନିର୍ମଳ କୁମାର ନାୟକ ମହୋଦୟ। ମଞ୍ଚରେ ଅଛନ୍ତି ଆଜିର ମୁଖ୍ୟ ଅତିଥି, ଆମମାନଙ୍କର ପ୍ରେରଣାର ଉତ୍ସ, ମାର୍ଗଦର୍ଶକ, ପ୍ରାକ୍ତନ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ତପନ କୁମାର ସିଂ ମହୋଦୟ। ମଞ୍ଚାସୀନ ଅଛନ୍ତି ତୁମର ପ୍ରିୟ ଗୁରୁଜୀ ଚିର ଭାଇ ଏବଂ ଗୟାସୁଦ୍ଦିନ ସାର୍, ନାରାୟଣ ପଣ୍ଡା ସାର୍ ଚାଲିଗଲେଣି ଏଠୁ, ଏବଂ ଆଜିର ଅବସରକାଳୀନ ସମ୍ବର୍ଦ୍ଧନା ପର୍ବର ଆମର ଦୁଇ ପ୍ରିୟ ବନ୍ଧୁ ଶ୍ରୀଯୁକ୍ତ ବଟକୃଷ୍ଣ ସାମଲ ମହୋଦୟ ଏବଂ ଶ୍ରୀଯୁକ୍ତ କାନ୍ଦିଚରଣ ଜେନା ମହୋଦୟ। ଉପସ୍ଥିତ ଅଭିଭାବକ, ଅଭିଭାବିକା, ଅଞ୍ଚଳର ଯୁବବନ୍ଧୁ, ସର୍ବୋପରି ଆସନ୍ତାକାଲିର ସମ୍ଭାବନା, ଆସନ୍ତାକାଲିର ଭବିଷ୍ୟତ ଆମର କୁନାକୁନି ମାନେ, ଯାହା ପାଇଁ ଉତ୍ସବ ପାଳନ କରାହେଉଛି।
कुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां टमट्टमट्टमट्टमन्निनादमट्टमर्वयं चकार चण्डताण्डवं तनोतु नः शिव शिव शिव। जटाकटाह सम्भ्रम भ्रमन्निलिम्ब निर्झरी विलोलवीचि वल्लरी विराजमान मूर्धनि धगद्धगज्ज्वलल्ललाटपट्टपङ्कजे किशोर चन्द्रशेखरे रति प्रतिक्षणं।
ତୁମେ ହିଁ ସତ୍ୟ ସୁନ୍ଦର, ତୁମେ ବେଦର ଓଙ୍କାର। ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗାଧର। ଶିବ ବିନା ଦେହ ସବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଗୋଟିଏ ସୂରୁଜ, ଗୋଟିଏ ଚନ୍ଦ୍ର, ଗୋଟିଏ ସିନା ବସୁଧା, ଗୋଟିଏ।
ଏବଂ ଅନ୍ୟାନ୍ୟ ଉପଢୌକନ ଏବଂ ପ୍ରଣବ ବାବୁଙ୍କୁ କହିବେ କାଳନ୍ଦୀ ସାର୍ଙ୍କୁ ଆଉ ସମ୍ବର୍ଦ୍ଧିତ କରିବେ ଉତ୍ତରୀୟ ଦେଇ ପ୍ରଣବ ବାବୁ। ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଟୁଡୁ ସାର୍ ବର୍ତ୍ତମାନ ଉଭୟ ବନ୍ଧୁଙ୍କୁ ସମ୍ବର୍ଦ୍ଧିତ କରିବେ, ଟୁଡୁ ସାର୍ ଏବଂ ପାତ୍ର ମ୍ୟାଡ଼ାମ। ଧନ୍ୟବାଦ। ପାତ୍ର ମ୍ୟାଡ଼ାମଙ୍କୁ ନିବେଦନ କରିବେ କାଳନ୍ଦୀ ବାବୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଛିଡ଼ା ହୁଅନ୍ତୁ ପାତ୍ର ମ୍ୟାଡ଼ାମ। ହଁ, ଏଇଠି। ଧନ୍ୟବାଦ। ପତ୍ର ଅଷ୍ଟମ ସାର୍, ଅଗ୍ରଣୀ ସାର୍ ଆସନ୍ତୁ, ଅଗ୍ରଣୀ ସାର୍ ରେ ଫଟୋ ନିଅ। ସିଆଡ଼େ ବନାନ୍ତୁ, ଆଗକୁ ବନାନ୍ତୁ। ଧନ୍ୟବାଦ। ପିଲାମାନେ ନିଜ ନିଜ ସ୍ଥାନରେ ବସି ପଡ଼। ବସିଯାଅ, ବସିଯାଅ, ବସିଯାଅ ସମସ୍ତେ। ପିଲାମାନେ ବସିଯାଅ, ବସିଯାଅ।
ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପିଲାମାନେ ଟିକେ ଟିକେ ବସି ପଡ଼, ମୁଁ ତୁମ ଅଳ୍ପ ସମୟ ନେବି। ବସି ପଡ଼ ସମସ୍ତେ।
ତାକୁ ତା ପାଖକୁ ଲାଗିକିରି 1985 ମସିହାରୁ ଏଠି ସ୍ଥାପନ କରାଯାଇଛି। 1985 ମସିହା କାହିଁକି, 1926 ମସିହାରୁ, ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ 1926 ମସିହାରୁ ଗୋଟିଏ ପବିତ୍ର ମନ୍ଦିର ପ୍ରତିଷ୍ଠା କରାଯାଇଛି ବିଦ୍ୟାଳୟ ଭାବରେ, ଯେଉଁଠି ମୋ ଜେଜେମା ପାଠ ପଢ଼ିଥିଲେ, ମୋ ବାପା ପାଠ ପଢ଼ିଥିଲେ ଏବଂ ମୁଁ ମଧ୍ୟ ପାଠ ପଢ଼ିଛି। ଏବଂ ମୋର ପରମ ସୌଭାଗ୍ୟ ବୋଧେ ମୁଁ ସେଇ ବିଦ୍ୟାଳୟରେ ଶିକ୍ଷା ଲାଭ କରିଛି ଏବଂ ଶିକ୍ଷା ଦାନ ମଧ୍ୟ କରିଛି। ଏଇଟା ମୋ ପାଇଁ ପରମ ସୌଭାଗ୍ୟର ବିଷୟ। ପିଲାମାନେ, ଆମେ ହେଉଛୁ ଶେଷ ପିଢ଼ି ଯେଉଁମାନେ ଗାଁ ଚାଟଶାଳୀରେ ଝାଟି ମାଟି ଘରେ ଆମେ ପାଠ ପଢ଼ିଥିଲୁ। ଯଦି ତମକୁ ମୁଁ ମନେ ପକାଏ, ତମେ ହୁଏତ କହିବ ଇଏ ବୋଧେ କୌଣସି ଆଇମା କାହାଣୀ ଭଳି ତମକୁ ଲାଗିବ। ହାଟ ଚାଳି ଭଳି ଚାଳିଆ ଘରେ 1985 ମସିହା କଥା ମୋର ମନେ ପଡୁଛି, ଯେଉଁ ବର୍ଷ ବିଦ୍ୟାଳୟ ସ୍ଥାପନ କରାଗଲା। ସେହି ସମୟରେ ଆମେ ହାତ ଗଣତି 2-3 ଜଣ ଏଇ ଗ୍ରାମ ପଞ୍ଚାୟତର, ଏ ତ ଅବିଭକ୍ତ କୁତରଙ୍ଗ ଗ୍ରାମ ପଞ୍ଚାୟତର ଢୋଲ ଗ୍ରାମ ପଞ୍ଚାୟତ ଥିଲା। ଆମେ ହାତ ଗଣତି 2-3 ଜଣ ଗ୍ରାଜୁଏସନ ଜଷ୍ଟ ପାସ୍ କରିଥିବା ସେତେବେଳେ 19-20 ବର୍ଷର ଯୁବକ। ପ୍ରଥମ କରିକିରି 1985 ମସିହାରେ ଯେତେବେଳେ ସ୍କୁଲ ଆରମ୍ଭ ହେଲା, ଆମକୁ ଡାକିକି ଅଣାଗଲା ଏବଂ ଆମେ ଏଠି ଶିକ୍ଷାଦାନ କଲୁ। ସେତେବେଳେ କୌଣସି ଶିକ୍ଷକ ସ୍ଥାୟୀ ଶିକ୍ଷକ ନିଯୁକ୍ତ ହେଇନଥାନ୍ତି। ସେ ବହୁତ କଥା, ବର୍ଷେ ଦେଢ଼ ବର୍ଷ 2 ବର୍ଷ ପରେ ଆମର ସ୍ଥାୟୀ ଶିକ୍ଷକମାନେ ନିଯୁକ୍ତ ହେଲେ। ଆମେ ତାପରେ ପୁଣି ସୌଭାଗ୍ୟ ଯେ 1990 ମସିହାରେ ମୁଁ ସ୍ଥାୟୀ ଶିକ୍ଷକ ଭାବରେ ଏଠି ଯୋଗଦାନ କଲି।
ମାନନୀୟ ସଭାର ସଭାପତି ମହୋଦୟ ଏବଂ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଏବଂ ଉପସ୍ଥିତ ଥିବା ଆମ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଏବଂ ଶ୍ରଦ୍ଧେୟ ପିଲାମାନେ, ସାର୍ ଯାହା କହିଲେ, ଆକ୍ଚୁଆଲି ମୁଁ କହିବାକୁ ଟିକେ ଲାଜ କରେ ଏବଂ ଅଧିକାଂଶ ଭାବେ ଯେ ମୁଁ କିଛି କହିବି, କିନ୍ତୁ ମୁଁ ଆଉ କହିପାରେନି ଯେ ହଁ ମୁଁ କିଛି କହିବାକୁ ଚାହୁଁଛି। ତେଣୁ ଏଠି ବର୍ତ୍ତମାନ କିଛି କହିବା ପୂର୍ବରୁ ମୁଁ ଗୋଟେ ପିଲାମାନେ ତମକୁ ଗୋଟେ କଥା କହିବି ଯେ ମୁଁ ଦେଖୁଛି ଯେ ନିଆରା ଜଣାପଡୁଛି। କଣ ପାଇଁ ମୁଁ ଜାଣିପାରୁନି। ମୁଁ ଭାବୁଛି ବୋଧେ ଅଶୋକ ସାର୍ଙ୍କର କିଛି ଢିଲା କରିଦେଉଛି, ନହେଲେ ଅଶୋକ ସାର୍ ସମସ୍ତଙ୍କୁ ସାମାନ୍ୟ କରିଦିଅନ୍ତି। ଆଜିକାଲି ଯେହେତୁ ବୋଧେ ବୟସର ଅଧିକ ହେତୁ ଅଶୋକ ସାର୍ ଆଉ ବୋଧେ ଟିକେ ଧିମେଇ ଯାଇଛନ୍ତି। ନହେଲେ ମୁଁ ଦେଖିଛି ପିଲାମାନେ, ଆମ ସ୍କୁଲର ପିଲାମାନେ ବହୁତ ଶୃଙ୍ଖଳିତ, କିନ୍ତୁ ଆଜି ଏ ବର୍ଷ କଣ ପାଇଁ ଏମିତି ମୁଁ କିଛି ବୁଝିପାରୁନି ଆକ୍ଚୁଆଲି। ଆଉ ମୁଁ କଣ ଅଧିକ ପିଲାମାନେ କହିବି, ଅବଶ୍ୟ ମୋ ବିଷୟରେ ସାର୍ ମାନେ ବା ଅନ୍ୟମାନେ ଯାହା କହିଲେ ଟିକେ ଅଧିକା କହିଦେଲେ ମୋତେ କାହିଁ ଲାଗୁଛି ମୋତେ ଅଧିକା ପ୍ରଶଂସା କରିଛନ୍ତି। ତେଣୁକରି ମୁଁ ପ୍ରକୃତ ମାନେ ମୁଁ I am honored that I have been given this seat over here on this pandal. ମୁଁ ଏତିକି କହିବି, ମୁଁ ଚାହିଁବି ଯେ ବହୁତ ସମୟ ହେଲାଣି ଏବଂ ତମମାନେ ନିଶ୍ଚିତ ଭାବେ ବ୍ୟସ୍ତ ହେଉଛ ଯେ କେମିତି ପ୍ରାଇଜ୍ ନେଇକି ଘରକୁ ଯିବ। ଧନ୍ୟବାଦ।
ଧନ୍ୟବାଦ ବାବୁ। ଆମ ସ୍କୁଲରୁ ଅବସର ନେବା ପରେ ଖୁବ୍ ଶୀଘ୍ର ତୁରନ୍ତ ପୁଣି ଆମ କଲେକ୍ଟରେଟରେ ସେ ଚାକିରି ପାଇଛନ୍ତି। ଆଉ ତେଣୁ ଏବେ ଟିକେ ଖଟୁଣି ତାଙ୍କୁ ଅଧିକ ବି ହଉଛି। ଜ୍ଞାନ ନଥିଲେ ଏତେ ସହଜରେ ବି ପାଇନଥାନ୍ତେ ଏବଂ ସେଠି କଲେକ୍ଟରେଟରେ କାମ କରିବା ଏତେ ସହଜ କଥା ନୁହେଁ। ଧନ୍ୟବାଦ। ଏବେ ନିବେଦନ ରଖିବେ, ତାଙ୍କ ନାଁ ପଢାଯାଉ। କୌଶଳୀ କ୍ଲବ, Abhipsa Raut, Abhipsa Raut, class IX। Abhipsa Raut, ତାଙ୍କ ପ୍ରାଇଜଟା ଆଣନ୍ତୁ। ପ୍ରାଇଜ ସାର୍ଟିଫିକେଟ ଉଭୟ ତପନ ଭାଇଙ୍କୁ ଦିଅନ୍ତୁ। ମୁଖ୍ୟ ଅତିଥି ଆଜି ପ୍ରଥମେ ଦେବେ। ଅଭିପ୍ସା ରାଉତ, ନବମ ଶ୍ରେଣୀ, କୌଶଳୀ କ୍ଲବ, କୌଶଳୀ କ୍ଲବ ତରଫରୁ ତାଙ୍କୁ ପୁରସ୍କୃତ କରାଯାଉଛି। ତା ବାପା ବି ଆମର ଷ୍ଟୁଡେଣ୍ଟ ଥିଲା, ଖୁବ ସୁନ୍ଦର ପାଠ ବି ପଢୁଛି। ଆଶା କରିବି ଦର୍ଶକ ପ୍ରୀତିମୟୀ ସାହୁ, ସେଇ କୌଶଳୀ କ୍ଲବ। ମୁଖ୍ୟ ଅତିଥି ହେବେ କୌଶଳୀ କ୍ଲବ ପ୍ରୀତିମୟୀ ସାହୁ। ଜିଜ୍ଞାସା କ୍ଲବ, ତାପରେ ଜିଜ୍ଞାସା କ୍ଲବର ଦୁଇ ଜଣ କୁ ପୁରସ୍କୃତ କରାଯାଇଛି। ଆଶାଲତା ଦାସ, କ୍ଲାସ 9, ଆଶାଲତା ଦାସ। ଆମର ଆଜି ମୁଖ୍ୟ ବକ୍ତା, ତାଙ୍କର ବହୁତ କାର୍ଯ୍ୟ ଅଛି, ସେ ଆମ ଅନୁରୋଧ ରକ୍ଷା କରି ଏ ପର୍ଯ୍ୟନ୍ତ ବସିଛନ୍ତି। ସେ ଆମ ନିକଟରୁ ଟିକେ ବିଦାୟ ନେବେ ଜଣେ ଦୁଇ ଜଣଙ୍କୁ ଦେଇକି। ଆଶାଲତା ଦାସ, କ୍ଲାସ 9, ଜିଜ୍ଞାସା କ୍ଲବ। ନେକ୍ସଟ କ୍ଲାସ 10 ର ସ୍ୱପ୍ନା ପ୍ରିୟଦର୍ଶିନୀ ସାହୁ, ସ୍ୱପ୍ନା ପ୍ରିୟଦର୍ଶିନୀ ସାହୁ, ଜିଜ୍ଞାସା କ୍ଲବ, ସ୍ୱପ୍ନା ପ୍ରିୟଦର୍ଶିନୀ ସାହୁ। ଆଗକୁ ନା ଆଗକୁ। ଏହାପରେ ସାହିତ୍ୟ ସୃଜନୀ କ୍ଲବ, ସାହିତ୍ୟ ସୃଜନୀ କ୍ଲବର କ୍ଲାସ 10 ଅର୍ପିତା ସାହୁ, କ୍ଲାସ 10 ଅର୍ପିତା ସାହୁ, ଅର୍ପିତା ଦାସ, ସରି, ସାହୁ ଲେଖାଯାଇଛି, ଅର୍ପିତା ଦାସ। ଆଉ ବର୍ତ୍ତମାନ ଆମର ମୁଖ୍ୟ ବକ୍ତା, ତାଙ୍କ ବିଶେଷ କାର୍ଯ୍ୟକ୍ରମ ରହିଛି କେନ୍ଦ୍ରାପଡ଼ାରେ, ଆଉ ଦୁଇ ଜଣ ବନ୍ଧୁ ବି ତାଙ୍କୁ ଅପେକ୍ଷା କରିଛନ୍ତି, ଆମେ ତାଙ୍କୁ ବିଦାୟ ଦେବା। ଧନ୍ୟବାଦ ପ୍ରଣବ, ଧନ୍ୟବାଦ। ଅର୍ପିତା ଦାସ, ଅର୍ପିତା ଦାସ, ଅର୍ପିତା ଦାସ। ବର୍ତ୍ତମାନ ମୁଖ୍ୟ ଅତିଥି ଆମର ତପନ ଭାଇଙ୍କୁ ଦେବା। ତପନ ଭାଇ କହୁଥିଲେ ସେ ପିଲାଟି ପୁରା ଏକ ଲୟରେ ସବୁ ସାରଙ୍କର ଭାଷଣ ଶୁଣୁଥିଲା, ତାକୁ ଲକ୍ଷ୍ୟ କରୁଥିଲେ, ତା ସବୁ ସାରଙ୍କର ଭାଷଣ ବକ୍ତବ୍ୟ ଏକ ଲୟରେ ଶୁଣୁଥିଲା, ତାକୁ ଆମେ ଲକ୍ଷ୍ୟ କରୁଥିଲୁ। ବହୁତ ସୁନ୍ଦର ପାଠ ପଢୁଛି ଏବଂ ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା କରିବି ତାର ଉତ୍ତରୋତ୍ତର ଉନ୍ନତି ହଉ, ଗୋଟେ ଭଲ ମଣିଷ ହଉ, IAS officer ହଉ, ଏଇ ଆଶା ରଖୁଛି। ଯାଅ, ଧନ୍ୟବାଦ। ସାହିତ୍ୟ ସୃଜନୀର ତେହସିନ ଫାତମା, ତେହସିନ ଫାତମା ଆବସେଣ୍ଟ। ଠିକ ଅଛି। କ୍ରୀଡ଼ାଙ୍ଗନା କ୍ଲବ, କ୍ରୀଡ଼ାଙ୍ଗନା କ୍ଲବର ସୋନିଆ ମଲ୍ଲିକ, କ୍ଲାସ 10, ସୋନିଆ ମଲ୍ଲିକ। ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଟୁଲୁ ଭାଇଙ୍କୁ କହିବା ଏବଂ ଦେବେ। ସୋନିଆ ମଲ୍ଲିକ, କ୍ଲାସ 10। ଶେଖ ଅରଫାନ ଅଲ୍ଲୀ, ଶେଖ ଅରଫାନ ଅଲ୍ଲୀ, ଶେଖ ଅରଫାନ ଅଲ୍ଲୀ, କ୍ରୀଡ଼ାଙ୍ଗନା କ୍ଲବର। ଧନ୍ୟବାଦ। ଚାରୋଟି କ୍ଲବ ସରିଗଲା, 8 ଜଣ ପିଲା ପୁରସ୍କୃତ ହେଲେ। ଏବେ ଚାରୋଟି ଆମର ବର୍ତ୍ତମାନ ଚିର ଭାଇଙ୍କୁ କହିବା, ସେ ପିଲାକୁ ପୁରସ୍କୃତ ହେବେ। ବର୍ଷା ପ୍ରିୟଦର୍ଶିନୀ ମଲ୍ଲିକ। ବର୍ଷା ଖୁବ ସୁନ୍ଦର ପେଣ୍ଟର, ସେ ପେଣ୍ଟିଂ ପାଇଁ ପୁରସ୍କୃତ ହେଇଛି। ବଢିଆ ପେଣ୍ଟିଂ ସେ କରିଛି ଆଜି। ବର୍ଷା ପ୍ରିୟଦର୍ଶିନୀ ମଲ୍ଲିକ। ନେକ୍ସଟ କୁସୁମା ବାନା, କୁସୁମା ବାନୁ, କୁସୁମା ବାନୁ, କ୍ଲାସ IX, Brahmani house ତରଫରୁ ତାକୁ ପୁରସ୍କୃତ କରାଯାଇଛି, କୁସୁମା। ତାପରେ ବୈତରଣୀ ହାଉସ, ବୈତରଣୀ ହାଉସର ଅନନ୍ୟା ଭଞ୍ଜ, କ୍ଲାସ 9, ଅନନ୍ୟା ଭଞ୍ଜ, କ୍ଲାସ 9। ସେ କାଳମ ସାର୍ ମଧ୍ୟ ସେ ଦେବେ। ଅନନ୍ୟା ଭଞ୍ଜ, କ୍ଲାସ 9, ବୈତରଣୀ ହାଉସ। ନେକ୍ସଟ ଜ୍ଞାନେନ୍ଦ୍ର ମହାନ୍ତି, ଜ୍ଞାନେନ୍ଦ୍ର ମହାନ୍ତି, କ୍ଲାସ 8, ନବମ ଶ୍ରେଣୀ, ଜ୍ଞାନେନ୍ଦ୍ର ମହାନ୍ତି, ବୈତରଣୀ ହାଉସ। ତାପରେ ଚିତ୍ରୋତ୍ପଳା ହାଉସର ପିଲାମାନଙ୍କୁ ପୁରସ୍କୃତ କରାଯିବ। ଚିତ୍ରୋତ୍ପଳା ହାଉସ, ଚିତ୍ରୋତ୍ପଳା ହାଉସର ଦୁଇ ଜଣ ପିଲାଙ୍କୁ ପୁରସ୍କୃତ କରାଯିବ। ଭଟ୍ଟ ସାର୍ଙ୍କୁ ନିବେଦନ କରିବି ତାକୁ ପୁରସ୍କୃତ କରିବା ପାଇଁ। କାଜଲ ସେଠୀ, କ୍ଲାସ 10। ଚିତ୍ରୋତ୍ପଳା ହାଉସର ନେକ୍ସଟ ଶୁଭଶ୍ରୀ ବିଶ୍ୱାଳ, ଶୁଭଶ୍ରୀ ବିଶ୍ୱାଳ, କ୍ଲାସ 10। ଭଟ୍ଟ ସାର୍ଙ୍କୁ ନିବେଦନ କରିବି ତାକୁ ପୁରସ୍କୃତ କରିବା ପାଇଁ, ଶୁଭଶ୍ରୀ ବିଶ୍ୱାଳ। ବର୍ତ୍ତମାନ ଚାରୋଟି କ୍ଲବ, ଚାରୋଟି ହାଉସର ପୁରସ୍କାର ସରିଗଲା। ଏବେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାମାନଙ୍କୁ ପୁରସ୍କୃତ କରାଯିବ ତାଙ୍କର ପ୍ରମାଣ ପତ୍ର ସହିତ। ଆଉ ଗୋଟେ ହାଉସ ରହିଯାଇଛି ଭୁଲ, ଖରସ୍ରୋତା ହାଉସ, ଖରସ୍ରୋତା ଯୋଉ house. Snehalata Mohanty, class 10, Snehalata Mohanty, class 10।
Kharasrota house, Anisha Bhuyan, ଦଶମ ଶ୍ରେଣୀର ଅନିଶା ଭୂୟାଁ। ଏଥିସହିତ ଆମର ଯେଉଁ ଚାରୋଟି ହାଉସ୍ ରହିଥିଲା, ଯେଉଁ ପିଲାମାନଙ୍କୁ ପୁରସ୍କୃତ କରାଗଲା। ଏହାପରେ ଆମର କ୍ରୀଡ଼ା ପ୍ରତିଯୋଗିତା, ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ପିଲାମାନେ, ତୁମେମାନେ ଶୀଘ୍ର ଶୀଘ୍ର ଚାଲି ଆସିବ।
Then Subhashish Patra, Subhashish Patra, second in slow cycle race, Subhashish Patra. ତୃତୀୟ ସ୍ଥାନ ଅଛନ୍ତି ଶୁଭମ ନାୟକ,